ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବିବାନକं ସାରଥି ସସ୍ୱଜନପରିବୃतं ବ୍ରହ୍ମରା ସ୍ମରାମି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଧये ବାସିଷ୍ଠାୟ ନମୋ ନମଃ। ଜୟ ଗୁରୁ, ଜୟ ଗୁରୁ, ଜୟ। ପୂର୍ବ ଅଧ୍ୟାୟ ଆମେ ଶ୍ରବଣ କରିଥିଲେ ପିଶାଚ ପ୍ରେତ କେମିତି ତୁଳସୀର କାର୍ତ୍ତିକ ଉଦଯାପନ କରି ଆଜି ସିଏ ମଧ୍ୟ ମୁକ୍ତି ପାଇଛନ୍ତି ବା ପ୍ରେତମାନେ କ'ଣ କ'ଣ ଖାଆନ୍ତି, ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ପୁଣି ଆମେ ଆରମ୍ଭ କରିବା ସପ୍ତଦଶ ଅଧ୍ୟାୟ ନା ଯେ ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ରେ ଯେ କର ଆବଚନେ, ଜଣେ ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ପ୍ରଭୁ ପାପ ରାମ ଗୋବିନ୍ଦ ନାରାୟଣ। ଅତି ପିଶାଚେ ଏବେ ହରି ହରି ବୋଲ। ଆଜି ରାଜା ପୃଥୁକୁ କହୁଛନ୍ତି, ନାରଦ ଦେବର୍ଷି ନାରଦ କହୁଛନ୍ତି, ଆଜି ଧୀର ସ୍ଥିର ବସି ମୌନ ବ୍ରତ ହେଇସାରିଲା ପରେ କହୁଛନ୍ତି, ଧର୍ମଦତ୍ତ ଆଜି କହୁଛନ୍ତି କ'ଣ ପିଶାଚୀକୁ ଯେ ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ତୁ ଭଗବାନଙ୍କର ନାମ କୃଷ୍ଣ ଗୋବିନ୍ଦ ନାମ ନେଲୁନି, ଏବେ ଯଦି ହେଲୁ ଏ ପିଶାଚୀ ଯେ ଶରୀରରୁ ମୁକ୍ତ ହେଲୁ, ଏବେ କ'ଣ କରିବୁ, କୁଆଡ଼େ ଯିବୁ କହ? କଳହ ବାଚ, କଳହ ବାଚ ନା ପୂର୍ବ କର୍ମ ବିପାକେନ ଯଶାମେତାଙ୍ଗତା ଶ୍ରେୟ ତତ୍ କଥନ୍ତୁ ପୁନର୍ବିପ୍ର ଜାମ୍ୟହଂ ଗତିମୁତ୍ତମା। କଳହ କହୁଛି ଏ ଧର୍ମଦତ୍ତକୁ, ବ୍ରାହ୍ମଣକୁ କଳହ କହୁଛନ୍ତି ଯେ ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପିଆ ନହିନେ, କାହୁଁ ଜାଣିବି ଭଲ ପିଶାଚୀ ହେଲି ମନ୍ଦମତି, କେଉଁ ଜନ୍ମରେ କେତେ ଭାଗେ ଭେଟ ପଡ଼ିଲି ତୁମ ଆଗେ। ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ, ଏଡ଼େ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ, ଏ କାହିଁକି ଯିବି ବୋଲି ମତେ ତୁମେ ଯେ ପଚାରିଲ ହିତେ, ମୁହିଁ ଜାଣିନି ତାହା କିସ, ତୁମେ କହିବ ଉପଦେଶ। ତୁମେ ଗୋ ପିତା, ତୁମେ ଗୁରୁ।
କେମନ୍ତେ ତରିବି ସଂସାରୁ, ଏ କଥା ଆଜ୍ଞା ହେଉ ମତେ ତୁମ୍ଭେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ଚରଣ ତଳେ ବଳି ଆନନ୍ଦେ କବାର। କଳା ଉତ୍ତର ଦେଲା, କହିଲା, ଆଜ୍ଞା, ମୁଁ ତ ଏକ ମୁଖ ମୂର୍ଖ ମୂଳ, ମୁଁ କିଛି ଜାଣିନି, କଣ କରିବି କିଛି ବୁଝିପାରୁନି, ଆପଣ ମତେ କହିଦିଅନ୍ତୁ। ମୁଁ ସେ ତୁଳସୀର ଯେ ପ୍ରଭାବରେ ଆଜି ଭଲ ହେଇଗଲି ସତ, ସୁନ୍ଦରୀ ହେଲି ସତ, କିନ୍ତୁ କାହିଁ କୁଆଡ଼େ ଯିବି, କଣ କଥା, ମୁଁ ଏ କଥା ମୋର ହିତ ହବ କୋଉ କୁଆଡ଼େ ଗଲେ, କଣ କଲେ, ମୁଁ କିଛି ଜାଣିନି, ମୁଁ ଜାଣିନି ତାହା କଣ କରିବି। ଆପଣ ମୋର ଗୁରୁ ହେଇଯାଆନ୍ତୁ, ଆପଣ ମୋର ପିତା, ଆପଣ ମୋ ଗୁରୁ, ମତେ ଜ୍ଞାନ ଦିଅନ୍ତୁ, ମୁଁ କଣ କରିବି କହ। ଆଜି କହୁଛନ୍ତି ନାରଦ ବାସ। ଏଠି ନାରଦ କହୁଛନ୍ତି ପୃଥିବୀ ଯେ ଏମନ୍ତ କଳହା ବଚନେ ବିଚାରୁଅଛି ମନେ, ଏ ଯୁବତୀ ଅନଧିକ ଆମର ଫଳିଲା ଏବେ କାହିଁକି ଯିବି ବନ୍ଧୁ ସଦର ନାହିଁ, ଆମେ ନଗଲେ ବିରଜ ହୋଇବ ଯୁବତୀ, ଦୟା ଉପରେ ଧର୍ମ ନାହିଁ, ଦୟାରେ ପର ଉପକାର, ସକଳ କର୍ମ କରେ ସାର, ଏଣୁ ଏହାକୁ ବିସ୍ତାରିବେ। ମୋର ଧର୍ମ ଦେବୀ, ଧର୍ମ ଫଳେ ଘୋର ସଂସାରୁ ଯାଉ ତରି, ବିଚାରି ପ୍ରବର। ଅତଏବ ଶରୀର ଆପଣା କଲା କର୍ମ ପୁଣ୍ୟ, କାର୍ତ୍ତିକ ଉଦ୍ଯାପନ ବ୍ରତ ଧର୍ମ ଭାଗ କଲା। କଳା ପରେ ଜଳ ଦେଲା, ସକଳେ ଧର୍ମ ଭାଗ ପାଇ। କଳା ଗଲା ଦୟା ଉପରେ ଧର୍ମ ନାହିଁ, ଦୟାରେ ପର ଉପକାର, ସକଳ କର୍ମ କରେ। ଆନନ୍ଦେ କୁମାର ହରି ହରି। ତେଣୁ କଣ ହେଇଛନ୍ତି ନା, ଯେତେବେଳେ ଏ କଥା କହିଛନ୍ତି ନାରଦ ପୃଥୁକୁ କହୁଛନ୍ତି, ଏ କଳା ବଚନା ଛୁଇ ଧର୍ମଦତ୍ତ ସେ ବ୍ରାହ୍ମଣ ଜଣକ କହିଲେ, ଏବେ କାହିଁକି ଯିବୁ ଏଇ ବନ୍ଧୁ? କହିଲେ, ମୋର ବନ୍ଧୁ ବାନ୍ଧବ କୋଉଠି କିଏ ଅଛନ୍ତି ମୁଁ ଜାଣେ ନା, ଅନେକ ଯୁଗ ଚାଲି ଯାଇଛି, ବିତି ଯାଇଛି। ଏ କଥା ଚିନ୍ତା କରି ତେଣୁ କଣ କଲେ ନା, ଧର୍ମ, ଏଇ ଯୋଉ ଧର୍ମ ଆଜି ବ୍ରାହ୍ମଣ ଚିନ୍ତା କରୁଛନ୍ତି, ମୁଁ ଯୋଉ କାର୍ତ୍ତିକ ମାସ ଦୀପ ଦେଇଛି, କାର୍ତ୍ତିକ ବ୍ରତ କରିଛି, ମୋର ଯୋଉ ପୁଣ୍ୟ ତକ ଅଛି, ଇଏ ପୁଣ୍ୟକୁ କଣ କରିବି ନା, ଏଇ କଳାକୁ ଦେଇକି ତାକୁ ମୋକ୍ଷ ବା ମୁକ୍ତି କରିଦେବି, ଅଧା ଦାନ ଅଧା ପୁଣ୍ୟକୁ ତାକୁ ଦେଇଦେବି। କାରଣ ଶାସ୍ତ୍ର କହନ୍ତି ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପୀଡ଼ନ। ବହୁତ କଷ୍ଟ ପାଇ ସେ ବଞ୍ଚିଛି ବା ମୁକ୍ତି ହେଲା ତୁଳସୀ ପ୍ରଭାବରେ, କାର୍ତ୍ତିକ ଉଦଯାପନୀ କାର୍ତ୍ତିକ ତୁଳସୀ ମାଧ୍ୟମରେ। ତେଣୁ ଆକୁ ଇଏ କାହିଁକି କଷ୍ଟ ପାଇବାକୁ ମୁକ୍ତି ଦେଇଦେବା। କାରଣ ପରୋପକାର ଯିଏ କରେ ସିଏ କଣ ସ୍ୱର୍ଗକୁ ଯାଏ।
ଯେ ପାପ କାହାକୁ କଷ୍ଟ ଦିଏ, ସିଏ ହଉଛି କଣ ନରକରେ ପଡ଼େ। ତେଣୁ ଦୟା ଜୀବେର ଦୟା ନାହିଁ। ଆମ ଶାସ୍ତ୍ର କହୁଛନ୍ତି, ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଜୀବେର ଯାର ଦୟା କହିଲେ ଉଦ୍ଧବ କହୁଛନ୍ତି ଭଗବାନ କୃଷ୍ଣ, ଯାହାର ଜୀବ ପ୍ରତି ଦୟା ନାହିଁ ସେଇଟା ହଉଛି ଚଣ୍ଡାଳ। ତେଣୁ ପରୋପକାର କରିବା, ଦୟା କରିବା ମଣିଷ ଧର୍ମ। ତେଣୁ ଆଜି କଣ କରୁଛନ୍ତି ନା ସେଇ ବ୍ରହ୍ମଦତ୍ତ ଆଜି କଣ ନା ସେ ତୁଳସୀ କୁଶ ଧରିଲେ, ଜଳ ଧରିଲେ, ଦୁଇ ଭାଗ କରିଦେଲେ, ଅଧା ତାଙ୍କୁ ସଂକଳ୍ପ କରି ଜଳ ତୁଳସୀ ବା ଦେଇ ସଂକଳ୍ପିତ କରି ଆକୁ ମୋକ୍ଷ କରିଦେବା, ମୁକ୍ତି ପାଇଯାଉ। ମୋ ଦାନରୁ ଏ କାର୍ତ୍ତିକ ବ୍ରତର ଯୋଉ ପୁଣ୍ୟ କରିଛି ଅଧା ଦାନ ତାକୁ ଦେବି। ବ୍ରହ୍ମଦତ୍ତ ଦେବେ। ସେଠୁ କଣ କରୁଛନ୍ତି? ନେଆ ପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ରତ, ସେ ଧର୍ମ ବେନି ଭାଗ କଲା କଳହା କରେ ଜଳ ଦେଲା। ଦକ୍ଷିଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିୟ ବାରେ ବା ପଟାନ୍ତର ଦିତି କମଳା ଅବତାର। କାର୍ତ୍ତିକ ଦୀପଦାନ ଫଳେ ରାଜଲ୍ୟମାନ ଜ୍ୟୋତି ଜଳେ, ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ। ଯେ ଛିନ ପତ୍ତନୀ ଅଙ୍ଗେ ସଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ ଗଲା ମହାମୌସୁକୀ। ଏହି ସମୟ ଶୂନ୍ୟ ଗୁରୁ ଜ୍ୟୋତି ପ୍ରକାଶ ହେଲା ଗୁରୁ, ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ, ମଣି ତର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶତଚାମର ରଙ୍ଗ ଶାଢ଼ୀ ରାଜେ ମାଣିକ ହେମ ଜଡ଼ି, ପାରିଜାତ ଫୁଲ ପୁଷ୍ପମାଳ ମୁକୁତା କଣା ପରିମାଳ। ଆତ୍ମଜ ଯେ କମଳ ଚକ୍ର ଚିହ୍ନ ପତାକା ଉଡ଼େ ହେ ବିତପନ, ସେ ରଥେ ବିଷ୍ଣୁ ମଣେ ବସି ତା ହାତ ମୃଦଙ୍ଗ ତାଳ ମୃଦଙ୍ଗ ନାଦ ଘୋଷି ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ପୂର୍ବ ସେ ପ୍ରାୟ ଲକ୍ଷ୍ମୀ ନାରୀ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ବିମାନେ
ଗୋବିନ୍ଦ।
ସୁଶୀଳ
ଗୋବିନ୍ଦ।
ଅଶ୍ୱବିହୀନେ
ଗୋବିନ୍ଦ।
ବିମାନେ ବସାଇଲେ
ଗୋବିନ୍ଦ।
ଯୁବତୀ ଦେଲେ
ଗୋବିନ୍ଦ।
ତା ଦେଖି
ଗୋବିନ୍ଦ।
ବିପ୍ର
ଗୋବିନ୍ଦ।
ପ୍ରଭୁ ଆଗରେ ଆସିଅଛି
ଗୋବିନ୍ଦ।
ଏହା
ଗୋବିନ୍ଦ।
ଆଜ୍ଞା
ଗୋବିନ୍ଦ।
ଧର୍ମ
ଗୋବିନ୍ଦ।
ଯାଉଅଛି ରେ ମଧ୍ୟ
ଗୋବିନ୍ଦ।
ଏହା
ଗୋବିନ୍ଦ।
ତରିଲା ନାରୀ
ଗୋବିନ୍ଦ।
ଯେତେ ବ୍ରତ ଅଛି କରି
ଗୋବିନ୍ଦ।
ହୋଇବ କେଉଁ ଗତି?
ଗୋବିନ୍ଦ।
ବିଚାରି କହ ଶୁଦ୍ଧମତି।
ଗୋବିନ୍ଦ।
ବ୍ରାହ୍ମଣ ମୁଖରୁ ଏ ମନ୍ତ୍ର।
ଗୋବିନ୍ଦ।
କହି ଶୁଣାନ୍ତି ବିଷ୍ଣୁଦୂତ।
ଗୋବିନ୍ଦ।
କହନ୍ତି ବିଷ୍ଣୁଦୂତ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଆନନ୍ଦେ ହରି ହରି। ତେଣୁ କଣ ହେଇଛନ୍ତି, ଯେତେବେଳେ ପୁଣ୍ୟ ଦେଇଦେଲେ ମୋକ୍ଷ ହେଇ ଯାଉଛନ୍ତି, ଆକାଶରୁ ଦେଦୀପ୍ୟମାନ ଏକ ବିମାନ ଭାସି ଆସୁଛି। ଦୁଇ ଜଣ ଅଛନ୍ତି, ଦିବ୍ୟ ସୁନ୍ଦର ସୀତା ଗାଇଛନ୍ତି, ଦିବ୍ୟ କୃଷ୍ଣଙ୍କ ଭଳି ଦେଖା ଯାଉଛନ୍ତି। ପହଞ୍ଚିଗଲେ। ଉର୍ବଶୀ ପ୍ରାୟ ଲକ୍ଷେ ଖଟିରେ ଚାମର ପରେ ଧରି ତାକୁ ରଥରେ ବସେଇ ନେଇ ଯାଉଛନ୍ତି। ଇଏ କହିଲେ, ଶୂନ୍ୟରେ ଯେତେବେଳେ ଯାଉଛନ୍ତି, ରହିଯା। ଆଜି କହୁଛନ୍ତି ବ୍ରାହ୍ମଣ, ଆଜ୍ଞା ରହିଯା, ତୁମେ କିଏ? ଆପଣମାନେ କିଏ? ସେ କଣ ପାଇଁ ଆସିଥିଲେ? ନା ତୁମ ପୁଣ୍ୟର ଯୋଉ ଦେଲେ ବିଷ୍ଣୁ ଲୋକ ଅନୁଚର ଆଜି ଯିବ, କଳା କଳହାକୁ ଧରିକି ଆଜି ବିଷ୍ଣୁ ପ୍ରଭୁ ସେ ଯାଉଛନ୍ତି। କହିଲେ, ସବୁ କହିସାରିଲା ପରେ ତେଣୁ ଆଜ୍ଞା ଏଇ କଥା କହିସାରିଲା ପରେ ତେଣୁ ବ୍ରାହ୍ମଣ ଲୋକ କହୁଛନ୍ତି, ଆଜ୍ଞା ମୁଁ କେମିତି ସଂସାର ତରିବି? ଇଏ ସ୍ତ୍ରୀ ତ ତରିଗଲା, ସଂସାର ତରିଗଲା ଯେ ନାରୀ, ମୁଁ ଯେତେ ବ୍ରତ ଅଛି କରିବି ମତେ ହୋଇବ କେମିତି? ମୁଁ ଯୋଉ ଜୀବନରେ କିଛି କାର୍ତ୍ତିକ ବ୍ରତ କିଛି ବ୍ରତ କରିଛି, ମୋର କଣ ଗତି ହବ ଟିକେ କୁହନ୍ତୁ। ଅତିଶୀଳ ବାଚ। ଏ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମ ଦାନେ, ପିଶାଚୀ ପାପ ଦେହ ଯେ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜିଅଛୁ ଧର୍ମ ଜନ୍ମ, ତୁ ରହି ପାପ କର୍ମ, ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତପ କର। ବେଦାଧ୍ୟୟନ କର୍ମକାଣ୍ଡେ ବଣା ହୋଇଛି ଧର୍ମ ଦାଣ୍ଡେ, ଯେ ତୁମର ଶୁଦ୍ଧ ଧର୍ମ ରାଶି କାର୍ତ୍ତିକ କୃତ୍ୟ ଏକାଦଶୀ, ତୁଳସୀ ସେବା ଶୁଦ୍ଧ ଚିତେ ଗୋବିନ୍ଦ ରାମ ବ୍ରତେ, ସୁମର ଥାଏ ଶୁଦ୍ଧ ମନେ କଥା ଜାଣୁ ଆମ୍ଭେମାନେ। ଦିନେ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଏ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ, ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ, ତୋର ତାର ଭାରି ଜାତି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି। ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ ଚାରିଏ କରୁଥାନ୍ତି ସେବା, କିବ ତାଙ୍କର ତାଙ୍କୁ ଦେବା, ଆମ୍ଭକୁ ସ୍ନେହ କରେ ଯିବା କେମନ୍ତେ ତାଙ୍କ କାଳ ଜାଣି। ପାରୁ ଥିଲେ ସୁଖୀ ହୋଇ ମତେ ଦଶରଥ ଆଇଲେ ବୈକୁଣ୍ଠରେ ତେଣୁ କଣ ହେଇଛନ୍ତି ନା, ଯେତେବେଳେ ଧର୍ମଦତ୍ତ ପଚାରୁଛନ୍ତି, ବୈଷ୍ଣବମାନେ ବା ଉତ୍ତର ଦେଲେ ଯେ ଆମେ ପୂର୍ବରୁ ଆମେ ଶୁଣିଛେ ଯେ କଥା ଅଛି କ'ଣ ନା, ଦିନେ ଏକ ବୈକୁଣ୍ଠପୁରରେ ଶ୍ରୀହରି ଲକ୍ଷ୍ମୀଙ୍କ ସାଙ୍ଗରେ ବସି ଆଜି କଥା ହେଉଛନ୍ତି, ନୃତ୍ୟକ ଗଣରେ କହୁଥିଲେ। କହିଲେ, ଶୁଣି ସେ ପ୍ରଶଂସା କଲେ, କହିଲେ ଯେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ। ବସିକି କଥା ହେଉଥିଲେ ସେ ବିପ୍ର, ସେ ବୈଷ୍ଣବ ଧର୍ମଦତ୍ତ, ସେ ପରମ ବୈଷ୍ଣବ। ତାର ଭାରିଜା ତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି। ତାର ସ୍ୱାମୀ ବା ସ୍ତ୍ରୀମାନେ ବହୁ ସ୍ୱାମୀଙ୍କ ସେବା କରନ୍ତି ତିନୋଟି। ତେଣୁ କ'ଣ ହବ ନା, ଏ ତିନି ଜଣ କ'ଣ ହଉଛନ୍ତି ନା, ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାର ଅନୁକ୍ରମେ ଚାରିଏ କରୁଥାନ୍ତି ସେବା, କିପରି କର ଚାରି ଜଣ ମିଶିକି ଯୋଉ ସେବା କରୁଛନ୍ତି। ତେଣୁ ସେ ଶେଷରେ କହିଦେଲେ, ପୂର୍ବରେ ଅଯୋଧ୍ୟା ଯେ କହୁଛନ୍ତି ଯେ ଆମର କୋଉଠି ଅଯୋଧ୍ୟାରେ ଏକ ନଦୀଟିଏ ବହି ଯାଉଛି ସରଜୁ। ତେଣୁ ଏଇ ସରଜୁ ନଦୀ କୂଳରେ ଅଯୋଧ୍ୟାରେ କ'ଣ ହବ ନା, ରାଜା ଦଶରଥ ତାଙ୍କର ସ୍ତ୍ରୀ ଯେ ତାଙ୍କରି ପାଖରୁ ଯେ କ'ଣ ହବ, ଦୁର୍ଲଭ ଦେହ ତାଙ୍କୁ ଦେବା ଆମ୍ଭ ନିକଟେ ରଖିଥିବା ଆମ୍ଭ କୈବଲ୍ୟ ଭୋଗ ପାଇ ଯେ ପାରୁ ସେଥିରେ ସଖୀ ହୋଇ ଏମନ୍ତ 10 ଲକ୍ଷ ଗୁଣ ପାଇବେ ବୈକୁଣ୍ଠରେ ଭୋଗ, ବହୁତ ବୈକୁଣ୍ଠରେ ପାଇବେ। ତେଣୁ କହୁଛନ୍ତି, ତଦନ୍ତରେ ମର୍ତ୍ତ୍ୟପୁରୀ ସରଜୁ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟ ବଂଶ। ସୂର୍ଯ୍ୟବଂଶର ଦଶରଥ ନାମକ ଜଣେ ରାଜା, ସେ କଣ ଜାତ ହେବେ। ସେ କଣ ହେବେ ନା, ଏଇ ଯୋଉ 10 ଲକ୍ଷଣ ତାଙ୍କର ଗୁଣ ଥିବ, ସେଇ ନୃପତି ପଣେ ସାମରଥ କହିବେ ଜମ୍ବୁଦ୍ୱୀପେ ରାଜା ଯୁକତେ ତା ତିନି ଭାରିଜା, ତାର ତିନିଟା ମଧ୍ୟ ସେଇ ଭାରିଜା ହେବେ। କିଏ? କୌଶଲ୍ୟା, ଯେ କୈକେୟୀ, ସୁମିତ୍ରା, ତିନି ଜଣ ମୁଖ୍ୟ। ତେଣୁ ଏଇ ଯୋଉ ତିନି ହେବେ, ରାମ ଜନ୍ମ ହେବେ, ଚାରି ଅବତାର ହେଇ ଜନ୍ମ ହେବେ। ଶେଷରେ କହିଲେ ବୈକୁଣ୍ଠରେ ଆମେ ଦିନେ ବୈକୁଣ୍ଠପୁରରେ ଯିବା, ତୁମେ ଯେହେତୁ ବ୍ରତ କରିଛ ନିଶ୍ଚିତ ଭାବରେ ବୈକୁଣ୍ଠ ଆଉ ଅଳ୍ପ ଦିନ ପରେ ତୁମେ ଯିବ ବୈକୁଣ୍ଠ ପୁରକୁ। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ଜୟ ରାଇ ଦାମୋଦର।
ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁଦୂତ ଧର୍ମଦତ୍ତ ସମ୍ବାଦ ନାମ ସପ୍ତଦଶ ଅଧ୍ୟାୟ।